या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ।
ଦ୍ୱିତୀୟ ଶ୍ରେଣୀର ଏହି ଗଣିତ କାଳାଂଶକୁ ସମସ୍ତ ଶିଶୁଙ୍କୁ ସ୍ୱାଗତ। ପିଲେ, ଆମେ ପୂର୍ବ ଗଣିତ କାଳାଂଶମାନଙ୍କରେ 7ର ଗୁଣନ ଖନ୍ଦା ପର୍ଯ୍ୟନ୍ତ ଅଭ୍ୟାସ କରିସାରିଛେ। ଆଜିର ଏହି ଗଣିତ କାଳାଂଶରେ ଆମେ 8ର ଗୁଣନ ଖନ୍ଦା ଅଭ୍ୟାସ କରିବା। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହ ବାରମ୍ବାର ଯୋଗ କରିବା ପରିବର୍ତ୍ତେ ଆମେ ଗୁଣନ ଖନ୍ଦା ପ୍ରୟୋଗ କରି ସହଜରେ ଯୋଗଫଳକୁ ନିର୍ଣ୍ଣୟ କରିପାରୁ। ଗୋଟିଏ 8 ଅଛି, ଅର୍ଥାତ୍ ଆମେ ତାକୁ ଗୁଣନ ଖନ୍ଦାରେ 8 ଗୁଣନ 1 ସମାନ 8 ବୋଲି ଲେଖୁ। ଦୁଇଟି 8ର ସମଷ୍ଟି 8 ମିଶାଣ 8 ସମାନ 16। ଏହାକୁ 8 ଗୁଣନ 2 ସମାନ 16 ବୋଲି ସଂକ୍ଷେପରେ ଲେଖିଥାଉ। ତିନୋଟି 8ର ସମଷ୍ଟି 8 ମିଶାଣ 8 ମିଶାଣ 8 ସମାନ 24। 8 ଗୁଣନ 3 ସମାନ 24। ଚାରୋଟି 8ର ସମଷ୍ଟି 32 ହେବ। 8 ଗୁଣନ 4 ସମାନ 32। ପାଞ୍ଚଟି 8ର ସମଷ୍ଟି 40 ହେବ। 32ରେ 8 ଯୋଗ କଲେ 40 ହେବ। ଏହାକୁ ଆମେ ଗୁଣନ ଖନ୍ଦାରେ 8 ଗୁଣନ 5 ସମାନ 40 ବୋଲି ଲେଖୁ। ଛଅଟି 8ର ସମଷ୍ଟି 48। 8 ଗୁଣନ 6 ସମାନ 48। ସାତୋଟି 8ର ସମଷ୍ଟି 56। 8 ଗୁଣନ 7 ସମାନ 56। ଆଠଟି 8ର ସମଷ୍ଟି 64। 8 ଗୁଣନ 8 ସମାନ 64। ନଅଟି 8ର ସମଷ୍ଟି 72। 8 ଗୁଣନ 9 ସମାନ 72। 10ଟି 8ର ସମଷ୍ଟି 80। 8 ଗୁଣନ 10 ସମାନ 80। ଆମେ ଗୁଣନ ଖନ୍ଦା ମୁଖସ୍ଥ କରିବା ପାଇଁ ଏହିଭଳି ଗୁଣନ ଖନ୍ଦାକୁ ଡାକିଥାଉ। 8 କେ 8, 8 ଦୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଷୋ 48, 8 ସତା 56, 8 ଅଷ୍ଟା 64, 8 ନୁଆ 72, 8 ଦଶା 80। ଏହାକୁ ଆମେ ଦୁଇଟି ପ୍ରଣାଳୀରେ ଲେଖୁ, ଗୁଣନ ଚିହ୍ନ ଦେଇ ଲେଖିଥାଉ ଏବଂ ତଳୁ ଉପରକୁ ମଧ୍ୟ ଲେଖିଥାଉ। ଉଭୟ ପ୍ରଣାଳୀରେ ଆମେ 8ର ଗୁଣନ ଖନ୍ଦା ଲେଖି ଏହାକୁ ମୁଖସ୍ଥ କରିବା। ଗୁଣନ ଖନ୍ଦା ମୁଖସ୍ଥ ହେଲେ ଆମେ ଗାଣିତିକ ପ୍ରଶ୍ନର ସମାଧାନ ଗୁଡ଼ିକ ମଧ୍ୟ କ୍ଷିପ୍ର ବେଗରେ କରିପାରିବା। ବର୍ତ୍ତମାନ ଏହି 8ର ଗୁଣନ ଖନ୍ଦା ଆଧାରିତ କିଛି ପ୍ରଶ୍ନର ସମାଧାନ କରିବା। 8 ଚଉ କେତେ? 8 ଚଉ 32। ଚାରୋଟି 8ର ସମଷ୍ଟି 8 ଚଉ 32 ହେବ। 8 ସୋ କେତେ? 8 ସୋ 48। ପିଲେ, ଏ ମଧ୍ୟ ମନେ ରଖିବା, 8 ସୋ 48, ଏହାକୁ ଓଲଟାଇଲେ 6 ଅଷ୍ଟା ମଧ୍ୟ 48। 8 ନୂଆ କେତେ? 8 ନୂଆ 72। କାହା ପଞ୍ଚା 40? ଆମେ 8ର ଗୁଣନ ଖନ୍ଦା ଏବେ ଅଭ୍ୟାସ କଲେ। 8 ପଞ୍ଚା 40, 5 ଅଷ୍ଟା ମଧ୍ୟ 40। କାହା ସତା 56? 8 ସତା 56। 8ଟି ଗାଈର କେତୋଟି ଗୋଡ଼? ଗୋଟିଏ ଗାଈର ଚାରୋଟି ଗୋଡ଼। ତାହେଲେ 8ଟି ଗାଈର 8 ଚଉ 32 ବା 4 ଅଷ୍ଟା ମଧ୍ୟ 32। 8ଟି ଗାଈ ଓ 8ଟି ବଗର ଗୋଡ଼ ମିଶି କେତେ? ଗୋଟିଏ ଗାଈର ଚାରିଟି ଗୋଡ଼, 8ଟି ଗାଈର 8 ଚଉ 32ଟି ଗୋଡ଼, ଗୋଟିଏ ବଗର ଦୁଇଟି ଗୋଡ଼, 8ଟି ବଗର 8 ଦୁଣେ 16ଟି ଗୋଡ଼। 32 ଏବଂ 16, ଏହାକୁ ଆମେ ଯୋଗ କଲେ 48 ପାଇବା। 8ଟି ଗାଈ ଓ 8ଟି ବଗର ଗୋଡ଼ ମିଶି 48 ହେବ। ଏଭଳି ମଧ୍ୟ ଆମେ ଏହାର ସମାଧାନ କରିପାରିବା। ଗୋଟିଏ ଗାଈର ଚାରୋଟି ଗୋଡ଼, ଗୋଟିଏ ବଗର ଦୁଇଟି ଗୋଡ଼। ଏହିଭଳି ଗୋଟିଏ ଗାଈ ଓ ଗୋଟିଏ ବଗର ଗୋଡ଼ ମିଶି 6 ହେବ। ସେଇଭଳି 8ଟି ଗାଈ ଓ 8ଟି ବଗର ଗୋଡ଼ ମିଶି 8 48 ହେବ। 8 ଗୁଣନ 2 ସମାନ 4 ଗୁଣନ ଡ୍ୟାସ୍। 8 ଦୁଣେ 16, 4ରେ 4 ଗୁଣିଲେ ବା 4 ଚଉ 16 ହେବ। ତେଣୁ ଡ୍ୟାସ୍ରେ ବା ଶୂନ୍ୟ ସ୍ଥାନରେ ଆମେ 4 ଲେଖିବା। 8 ଗୁଣନ 6 ସମାନ 6 ଗୁଣନ ଡ୍ୟାସ୍। 8 16 48, 6 ଅଷ୍ଟା 48। ତେଣୁ ଶୂନ୍ୟ ସ୍ଥାନରେ 8 ଲେଖିବା। 8 ଗୁଣନ 6 ସମାନ 6 ଗୁଣନ 8, ଏହାକୁ ଓଲଟାଇ ଲେଖାଯାଇଛି। 8 ମିଶାଣ 8 ମିଶାଣ 8 ମିଶାଣ 8 ମିଶାଣ 8 ସମାନ 8 ଗୁଣନ ଡ୍ୟାସ୍। ଏଠାରେ 5ଟି 8ର ସମଷ୍ଟି 8ର କେତେ ଗୁଣ ପ୍ରଶ୍ନ ଅଛି। 5ଟି 8ର ସମଷ୍ଟି 8ର 5 ଗୁଣ ହେବ। ତେଣୁ ଶୂନ୍ୟ ସ୍ଥାନରେ 5 ଲେଖିବା। ଆମେ ଗୁଣନ ଖନ୍ଦା ଆଧାରରେ କେଉଁ କେଉଁ ଗୁଣନ ଖନ୍ଦାରେ 8 ଅଛି ବର୍ତ୍ତମାନ କହିବା। 1 ଅଷ୍ଟା 8, ତାହାକୁ ଓଲଟାଇ ଦେଲେ 8 କେ 8। 2 ଚଉ 8, ତାହାକୁ ଓଲଟାଇ ଦେଲେ 4 ଦୁଣେ 8। ଏହିଭଳି 16, 1 ଗୁଣନ 16, 16 ଗୁଣନ 1, 2 ଅଷ୍ଟା 16, 8 ଦୁଣେ 16, 4 ଚଉ 16। ଏହିଭଳି ଆମେ ଗୋଟିଏ ସଂଖ୍ୟା ଭିନ୍ନ ଭିନ୍ନ ଗୁଣନ ଖନ୍ଦାରେ ଅଛି, ତାହାର ବିଶ୍ଳେଷଣ କରିବା। 24, ଆମେ ଜାଣିଛେ କୌଣସି ସଂଖ୍ୟାକୁ 1ରେ ଗୁଣିଲେ ସେଇ ସଂଖ୍ୟା ହୁଏ। 24 ଗୁଣନ 1, 1 ଗୁଣନ 24। 2 ଗୁଣନ 12, 12 ଗୁଣନ 2, 2 ଦଶା 20। 2କୁ 11ରେ ଗୁଣିଲେ ବା 11ଟି 2ର ସମଷ୍ଟି 22, 12ଟି 2ର ସମଷ୍ଟି 24 ହେବ। ତେଣୁ 2 ଗୁଣନ 12, 12 ଗୁଣନ 2। 3ର ଗୁଣନ ଖନ୍ଦାରେ 3 ଅଷ୍ଟା 24, 8 ତିରି 24, 4 ଷୋ 24, 6 ଚଉ 24। ଏହିଭଳି ଆମେ 24ର ବିଶ୍ଳେଷଣ କରିପାରିବା। ସେଇଭଳି 32, 1 ଗୁଣନ 32, 32 ଗୁଣନ 1, 2 ଗୁଣନ 16, 16 ଗୁଣନ 2, 4 ଗୁଣନ 8, 4 ଅଷ୍ଟା 32, 8 ଗୁଣନ 4। ଏଇଭଳି 40ର ବିଶ୍ଳେଷଣ କରିବା। 40 ଗୁଣନ ଖନ୍ଦା ଆଧାରରେ ତାର ବିଶ୍ଳେଷଣ କଲେ 1 ଗୁଣନ 40, 40 ଗୁଣନ 1, 2 ଗୁଣନ 20, 20ଟି 2ର ସମଷ୍ଟି 40 ହେବ। 2 ଗୁଣନ 20, 20 ଗୁଣନ 2, 4 ଦଶା 40, 10 ଚଉ 40, 5 ଅଷ୍ଟା 40, 8 ପଞ୍ଚା 40। ଏହିଭଳି ଆମେ ଗୋଟିଏ ସଂଖ୍ୟାକୁ ଗୁଣନ ଖନ୍ଦା ଆଧାରରେ ବିଶ୍ଳେଷଣ କରିପାରିବା। 48, 48 ସେଇଭଳି 1 ଗୁଣନ 48, 48 ଗୁଣନ 1, 2 ଗୁଣନ 24, 24 ଗୁଣନ 2, 3 ଗୁଣନ 16, 16ଟି 3 ସମଷ୍ଟି, 16ଟି 3ର ସମଷ୍ଟି 48 ହେବ। 3 ଗୁଣନ 16, 16 ଗୁଣନ 3, 4 ଗୁଣନ 12, 12 ଗୁଣନ 4, 6 ଗୁଣନ 8, 8 ଗୁଣନ 6। ଏଇଭଳି ଆମେ ଗୋଟିଏ ସଂଖ୍ୟାର ବିଶ୍ଳେଷଣ ଆମେ କରିପାରୁଛେ ଗୁଣନ ଖନ୍ଦା ଆଧାରରେ। 8ର ଗୁଣନ ଖନ୍ଦା ଭଲ ଭାବରେ ଅଭ୍ୟାସ କରିବ। ଏହାକୁ ମୁଁ ମୌଖିକ ଭାବରେ 8 କେ 8 ଠାରୁ 8 ଦଶା 80 ପର୍ଯ୍ୟନ୍ତ ଡାକିବା ଏବଂ ପୁନଶ୍ଚ ପଛୁଆ 8 ଦଶା 80 ଠାରୁ 8 କେ 8 ପର୍ଯ୍ୟନ୍ତ ମଧ୍ୟ ଡାକିବା। କ୍ଷିପ୍ର ବେଗରେ ଡାକିଲେ ବାରମ୍ବାର ଆମେ କାଲକୁଲେଟରରେ ଯେଇଭଳି ଗୋଟିଏ ଗୁଣନ କ୍ରିୟା ମାରିବା ମାତ୍ରେ ଉତ୍ତର ବାହାରେ, ସେଇଭଳି 8 ସତା ଆମକୁ ପଚାରିବା ମାନେ ଆମେ ସାଙ୍ଗେ ସାଙ୍ଗେ ଯେଭଳି 56 କହିପାରୁଥିବା, 8 ନୂଆ 72 କହିପାରୁଥିବା, ସେଇଭଳି ଆମେ ମୁଖସ୍ଥ କରିବା। ଗୁଣନ ଖନ୍ଦା ଗୁଡ଼ିକ ଯଦି ଆମେ ମୁଖସ୍ଥ କରି କ୍ଷିପ୍ର ଭାଗରେ କହିପାରିବା, ଗୁଣନ ଆଧାରିତ ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ ଅତି ସହଜରେ କରିପାରିବା। ଆଜି ଆମେ ଯେଉଁ ଗୁଣନ ଖନ୍ଦା ଅଭ୍ୟାସ କଲେ, ସେହି ଆଧାରରେ ପୃଷ୍ଠା 91, ତୁମ ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା 91 ଅଭ୍ୟାସଟି ସମ୍ପୂର୍ଣ୍ଣ କରିବ। ପରବର୍ତ୍ତୀ କାଳାଂଶମାନଙ୍କରେ ଆମେ ଅଧିକ ଗୁଣନ ଖନ୍ଦା ସମ୍ବନ୍ଧରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्।